ଡ୍ରାଗନର ଦାଦାଗିରି ବିରୋଧରେ ଭାରତ-ଆମେରିକା ଏକ। ଆଫଗାନିସ୍ତାନ ବ୍ୟାପାରରେ ଚୀନର ଏକପାଖିଆ ଆଭିମୁଖ୍ୟ, ଏସୀୟ-ପ୍ରଶାନ୍ତ ଅଞ୍ଚଳରେ ଚୀନର କ୍ରମବର୍ଦ୍ଧିତ ସାମରିକ ପ୍ରଭୁତ୍ବ ଏବଂ ଦକ୍ଷିଣ ଚୀନ ସାଗରରେ ସମସ୍ତ ବିବାଦୀୟ ଅଞ୍ଚଳକୁ ନିଜର ବୋଲି ଦାବି କରିବା ପରିପ୍ରେକ୍ଷୀରେ ଚୀନକୁ ଟକ୍କର ଦେବା ଲାଗି ଆମେରିକା ଦେଇଛି ଗୁରୁତ୍ୱ। ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଚୀନକୁ ଚେକ୍ ଦେବା ଲାଗି ଆଭିମୁଖ୍ୟ ପ୍ରକାଶ ପାଇଛି। ଦକ୍ଷିଣ ଚୀନ ସାଗରର ବିଭିନ୍ନ ଦ୍ୱୀପରେ ଚୀନ ଅନେକ ସାମରିକ ଘାଟି ପ୍ରତିଷ୍ଠା କରିବା ଯୋଗୁଁ ବେଶ୍ ଚିନ୍ତିତ ରହିଛି ଆମେରିକା। ଚୀନକୁ ଟକ୍କର ଦେବା ଲାଗି କୌଶଳଗତ ରାଜନୀତି ଦୃଷ୍ଟିରୁ ଭାରତକୁ ଗୁରୁତ୍ୱପୂର୍ଣ୍ଣ ସହଭାଗୀ ରାଷ୍ଟ୍ର ଭାବେ ଆମେରିକା ଗ୍ରହଣ କରିଛି। ମୋଦି ଓ ହ୍ୟାରିସଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଏହି ସବୁ ଆଭିମୁଖ୍ୟକୁ ପ୍ରାଥମିକତା ଦିଆଯାଇଛି। ଏହାସହ କୋଭିଡ ମୁକାବିଲା, ଜଳବାୟୁ ସମସ୍ୟା, ଅକ୍ଷୟ ଶକ୍ତି, ପରିବେଶ ଆଦି ପ୍ରସଙ୍ଗରେ ସେମାନେ ଆଲୋଚନା କରିଛନ୍ତି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ସ୍ଥିରତା ସମେତ ଆଫଗାନିସ୍ତାନ ବ୍ୟାପାର ନେଇ ମଧ୍ୟ ଆଲୋଚନା ହୋଇଛି। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କ୍ରମାଗତ ବୃଦ୍ଧି ପାଉଛି ଏବଂ ଭବିଷ୍ୟତରେ ଏହି ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ ବୋଲି ଦୁଇ ନେତା ଆଶା ବ୍ୟକ୍ତ କରିଛନ୍ତି। ସେପଟେ ଦ୍ୱିପାକ୍ଷିକ ସହଯୋଗ, ବାଣିଜ୍ୟ ଓ ସାଂସ୍କୃତିକ ସହଭାଗିତା ନେଇ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କ ସହିତ ମୋଦି ଆଲୋଚନା କରିଛନ୍ତି। ସେପରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ସହ ମଧ୍ୟ କୋଭିଡ, ବାଣିଜ୍ୟ, ପ୍ରତିରକ୍ଷା, ସ୍ୱଚ୍ଛ ଶକ୍ତି ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି।